ମୋର ସବୁ ପ୍ଲାନିଂ ଫେଲ୍ ମାରିଗଲା। ଏ ପୋଡ଼ା ମୁହିଁ ଚାରୁଟା ମରୁ ମରୁ ବଞ୍ଚିଗଲା। ଏଗୁଡ଼ାକ କ'ଣ ଅମର ଲଡ଼ୁ ଖାଇକି ଜନ୍ମ ହେଇଛନ୍ତି? କ'ଣ ଯେ ଏଗୁଡ଼ାକୁ କହିବି ମୁଁ କିଛି ବୁଝିପାରୁନି। ହେଲେ ମୋର ସବୁ ପ୍ଲାନିଂ ଏମିତି ଫେଲ୍ ମାରିଯାଉଛି କାହିଁକି? ସେ ବାଡ଼ିଖିଆ ଜୋକର ଦିଟା ଯଦି ନିଆଁ ଲିଭେଇବା କଥା କହିନଥାନ୍ତେ, ତାହେଲେ ଏ ଦିଟା ଏଠି ହେଁ ହେଁ ଫେଁ ଫେଁ ହେଇନଥାନ୍ତେ।
ଏବେ ସମସ୍ତେ ରେଡି ହେଇଗଲ ପୁରା? ହଁ, ଲାଇନ୍ ହେଇକି ଠିଆ ହୁଅ ସମସ୍ତେ, ସ୍ମାଇଲ୍ କର, ସ୍ମାଇଲ୍।
ମଲା ଯେ ଚିତ୍ରଗୁପ୍ତ, ହଠାତ୍ ବିଜୁଳିର ଆବିର୍ଭାବ କୋଉଠୁ ହେଲା? ପ୍ରଭୁ, ଏସବୁ କ'ଣ ହଉଛି ମୁଁ ବୁଝିପାରୁନି।
ଓ ମହାଶୟ, ଇଏ କୋଉ ବିଜୁଳିର ଆଲୁଅ ନୁହଁ, ଇଏ ହଉଛି କ୍ୟାମେରାର ଲାଇଟ୍। ହଁ।
କ୍ୟାମେରା? ସେଇଟା ପୁଣି କି ଯନ୍ତ୍ର?
ମୋର ତ ଇଚ୍ଛା ହଉଛି ତୋତେ ଏଇଠି ଧୋଇ ଦିଅନ୍ତି। ଚନ୍ଦ୍ରବଦନୀ ଯେମିତି କଥା କଥାକେ ମତେ ଧୁଏ। ଏମାନେ ଦରକାରରୁ ବେଶୀ ଆକ୍ଟିଂ କରୁଛନ୍ତି। ରରେ, ତତେ ମୁଁ ପରେ ଦେଖିବି। ଏଇ ଦେଖ, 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 ତମ ଫଟୋ ଦେଖ।
ମାନବ, ମୁଁ ତ ବନ୍ଦୀ ହେଇଗଲି। ୟା ଭିତରକୁ ମୁଁ କେମିତି ପ୍ରବେଶ କଲି?
ଆପଣ ଯାଦୁ ବଳରେ ପଶିଗଲେ।
ମଣିମା, ପ୍ରଭୁ, ଏ ମନୁଷ୍ୟମାନେ କି ଯନ୍ତ୍ର ନିର୍ମାଣ କରିଛନ୍ତି! ନିମିଷେକରେ ମୁଁ ତା ମଧ୍ୟରେ ପଶିଗଲି।
ଆରେ ଚାଲ ଚାଲ, ଘରକୁ ଯିବା ଚାଲ, ଲେଟ୍ ହେଲାଣି ପରା। ଆଉ ଶୁଣ, ଯିବା ପୂର୍ବରୁ ଟିକେ ଦେବଦେବ ମହାଦେବଙ୍କୁ ପ୍ରଣାମ କରିକି ଯିବା। ହୁଁ, ଚାଲ।
ସେମାନେ ଗଲେଣି, ଆମେ ଚାଲ ଯିବା। ଫଟୋ ଦେଖିବ ଲାଗି ପଡ଼ିକି।
ରୁହ। ଗୋଟେ ମିନିଟ୍, ସମସ୍ତେ ରହିଯାଅ। ଚାରୁ ଆଉ ସମୀର ଏବେ ଘରକୁ ଯାଇପାରିବେନି।
ହେଲେ ମମ୍, ଆମେ ଘରକୁ ଯିବା ପାଇଁ ତମେ କ'ଣ ପାଇଁ ମନା କରୁଛ?
ଆରେ, ମୋର କହିବାର ମାନେ ହେଲା, ଏତେ ବଡ଼ ବିଘ୍ନ ଟଳି ଯାଇଛି ଯେତେବେଳେ, ସପ୍ତ ଠାକୁରାଣୀଙ୍କୁ ଦର୍ଶନ କରି ଯିବାଟା ହିଁ ଭଲ ହବ।
ଆଣ୍ଟି, ଆପଣ ତ ସମସ୍ତଙ୍କୁ ଡରେଇ ଦେଲେ। ଚାଲ ସମୀର, ଚାଲ ଚାରୁ। ଆଜି ମୁଁ ତମ ଦି ଜଣଙ୍କର ସାରଥି ହେବି। ଆରେ ଡ୍ରାଇଭର ମ ତ ଭାବୁଛ କଣ? ଚାଲ।
ଚାଲ।
ଆରେ ମା, ଚାରୁ ଆଉ ସମୀର କେତେବେଳେ ଆସିବେ?
ମା, ଆପଣ ବୋଧେ ଭୁଲି ଯାଉଛନ୍ତି। ଆଣ୍ଟି ସେମାନଙ୍କୁ ସପ୍ତ ଠାକୁରାଣୀ ଦର୍ଶନ କରିବାକୁ କହି ନିଜେ ତାଙ୍କ ମାନସିକ ପୂରଣ କରିବା ପାଇଁ ସିଆଡ଼ୁ ସିଆଡ଼ୁ କଲିକତା ଚାଲିଗଲେ। ଆଉ ବାକି ରହିଲା ଚାରୁ ସମୀରଙ୍କ କଥା, ସେମାନଙ୍କୁ ତ ଆସିବା ପାଇଁ ଟିକେ ଟାଇମ୍ ଲାଗିବ ନା।
ଅବଶ୍ୟ ଆକାଶ ଏବେ ଫୋନ୍ କରିଥିଲେ ଯେ ସେମାନେ ଏବେ ଆସି ପହଞ୍ଚିବେ।
ଓହୋ, ସେମାନେ ଏବେ ଆସୁଛନ୍ତି ତାହେଲେ?
ହଁ, ସେଇଥିପାଇଁ ଦେଖୁନାହାନ୍ତି ମୁଁ ବନ୍ଦାପନା ଥାଳି ପୁରାପୁରି ରେଡି କରିସାରିଲିଣି।
ମାମା, ଶୀଘ୍ର ଆସେ, ଚାରୁ ଖୁଡ଼ି ଆଉ ସମୀର ଅଙ୍କଲ ଆସିଲେଣି।
ହଁ ମାମା, ଯାଉଛି। ମା, ସେମାନେ ବୋଧେ ଆସିଗଲେଣି।
ଆରେ ମା ସୁଷମା, ତୁ ଗଲୁ ପରାତଟା ନେଇ ଆସିବୁ।
ହଁ ମା।
ଆରେ ମା ଚାରୁ, ମା ହେଇ ମୁଁ ତୋର କନ୍ୟାଦାନ କରିଥିଲି, ଆଉ ଏବେ ସମୀରର ମା ହେଇ ମୁଁ କର୍ତ୍ତବ୍ୟ କରିବାକୁ ଚାହୁଁଛି। ଏଠି ସମୁଦୁଣୀ ନଥିଲେ କ'ଣ ହେଲା, ଯାହା କର୍ମକର୍ମା ଅଛି ମୁଁ ପୂରଣ କରିବାକୁ ଚାହୁଁଛି। ତୁ ଏ ଘରର ଝିଅ ଆଉ ଏ ଘରର ବୋହୂ ବି।
ଚାରୁ, ଏଇ ଥାଳିରେ ପାଦ ରଖ ଆଉ ଭିତରକୁ ଆସ।
ଚାଲ, ଭଲ ହେଲା, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଏଇ ମୌକାରେ ମୁଁ ଯାଉଛି ମୋ କାମଟା ସାରିଦେଇ ଆସିବି। କେହି ଜାଣିପାରିବେନି, କାହିଁକି ନା ମୋ ପ୍ରତି କାହାରି ଧ୍ୟାନ ନାହିଁ। ହଁ, ଏଇ ସାଙ୍ଗେ ସାଙ୍ଗେ ମା ଠାକୁରାଣୀଙ୍କ ପାଖରୁ ଆଶୀର୍ବାଦ ନେଇକି ଆସିଛନ୍ତି, ଆଉ ମୁଁ ଯଦି ସେଇ ଆଶୀର୍ବାଦକୁ ଅଭିଶାପରେ ପରିଣତ ନ କରିଛି, ତାହେଲେ ମୋ ନାଁ ବି ଶକୁନ୍ତଳା ନୁହେଁ।
ମଲା ମଲା ଆଜି ଚିତ୍ରଗୁପ୍ତ। ଯମରାଜା ଯେ କୁଆଡ଼େ ଚାଲିଗଲେ? ଇଏ ମତେ ଛାଡ଼ି ସ୍ୱର୍ଗ ଲୋକକୁ ଚାଲି ଯାଇନାହାନ୍ତି ତ? ଯଦି ସ୍ୱର୍ଗକୁ ଲୋକକୁ ଚାଲି ଯାଇଥିବେ ତାହେଲେ ମୁଁ କେମିତି ଯିବି? ଇଏ ମାନବ ଲୋକରେ ମାନବମାନଙ୍କ ସାଙ୍ଗରେ କାଳାତିପାତ ମୁଁ କରିପାରିବି ନାହିଁ। ନାଇଁ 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 ନାଇଁ।
ଆରେ ରେ, ମୁଁ ସେ ଭାଗ୍ୟ ପୁସ୍ତିକା ହଜେଇ ଦେଇଛି ବୋଲି ଯମରାଜା ମତେ କଠୋର ଦଣ୍ଡ ଦେଇନାହାନ୍ତି ତ? ନାଇଁ ନାଇଁ ନାଇଁ, ମୁଁ କ'ଣ କରିବି? ମୁଁ କ'ଣ କରିବି? ହେ ମଣିମା, ହେ ଯମରାଜ, ହେ ପ୍ରଭୁ, ହେ ବ୍ରହ୍ମଦେବ, ମୁଁ ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରନ୍ତୁ। ଏଇଠୁ ଏ ଚିତ୍ରଗୁପ୍ତକୁ ନେଇଯାଆନ୍ତୁ, ନହେଲେ ମରିଯିବ ଚିତ୍ରଗୁପ୍ତ।
ବାସ୍ ବାସ୍, ଏଥର ହସ ସେତିକି ଥାଉ। ଏବେ ଏଇ ପରାତ ଭିତରେ ମୁଁ ମୁଦିଟାକୁ ପକେଇବି। ତମ ଦି ଜଣଙ୍କ ଭିତରୁ ଯିଏ ଏଇ ମୁଦିଟାକୁ ଆଗ ପାଇବ, ସିଏ ଆର ଜଣଙ୍କୁ ସାରା ଜୀବନ ପାଇଁ ଶାସନ କରିବ, ହେଲା?
ଆରେ, ୟା ପାଇଁ ଏତେ ସବୁ ରସମ କରିବା କ'ଣ ଦରକାର? ମୁଁ ତ ଆଗରୁ ହାତ ଟେକି ଦଉଛି, କାହିଁକି ନା ମୁଁ ଚାହୁଁଛି ଯେ ଚାରୁ ମୋତେ ଏମିତି ସାରା ଜୀବନ ଶାସନ କରନ୍ତୁ।
ନା ନା, ସେମିତି ଜମା ବି ହେଇପାରିବନି। ରସମ ତ ଯାହାହେଲେ ବି ନିଭେଇବାକୁ ପଡ଼ିବ ନା। ତା ଛଡ଼ା ଏଇଟା ତ ଆମର ପ୍ରଥମରୁ ଅଛି।
କିଛି ଶୁଣାଯିବନି। ଚାଲ ଚାଲ, ଖୋଜ। ଆରେ ଖୋଜ। ସମୀର, ଖୋଜ ଶୀଘ୍ର।
ସମୀର, ଖୋଜ।
ଚାରୁ, ଖୋଜ।
ତମେ ଦେଖିବ, ମୋ ଭାଇ ହିଁ ଜିତିବ।
ଏଇ, ଚାରୁ ନିଶ୍ଚୟ ଜିତିବ, ହଁ।
ଆଚ୍ଛା, ଜଷ୍ଟ ୱେଟ୍ କର, ଦେଖ କିଏ ଜିତୁଛି।
ଚାରୁ, ଶୀଘ୍ର ଖୋଜ।
ସମୀର।
Come on, Charu. ଏ ସମୀର, ସେ ଭୁଲ ତୁ ଜମା ବି କରନା, ହଁ। ତୁ ଯଦି ଏମିତି ଚାରୁଙ୍କ ଆଖିରେ ହଜିଯିବୁ ନା, ତାହେଲେ ସେ ମୁଦିଟା ତୋ ହାତରୁ ଖସିଯିବ। ଜମା ସେ ମାୟା ଜାଲରେ ତୁ ପଡ଼ନା, କହିଦଉଛି।
ଚତୁର୍ଥୀ ରାତି ନା, ମୁଁ ଏମାନଙ୍କର ଚତୁର୍ଥୀ ରାତି କରିବାକୁ ଦେବିନି। ମୋତେ ଅପମାନ ଦେଇ ଏମାନେ ଦି ଜଣ ଏଠି ଚତୁର୍ଥୀ ରାତି ମନେଇବେ ନା, ଏସବୁ ମୁଁ କେବେ ହେଲେ ଦେଖିପାରିବିନି। ମୁଁ ଏମାନଙ୍କର ବାସର ରାତି କେବେ ହେଲେ କରେଇ ଦେବିନି, କେବେ ନୁହେଁ।
ଇଏ ଦେଖିଲ ତ, ମୋ ଭାଇ ହିଁ ଜିତିଲା। ହଁ। ଆଚ୍ଛା, ଗୋଟେ କଥା, ମୋ ଭାଇ ଜିତିଗଲେ ଏ କଥା ତ ଠିକ ଅଛି, ହେଲେ ମୁଁ ବୁଝିପାରୁନି ସମୀର ଜିତିଲେ କେମିତି? ଆଚ୍ଛା ଚାରୁ, ୟା ପଛରେ ଆଉ ତମ ହାତ ନାହିଁ ତ?
ଆରେ।
ଆରେ, ଏଇଥିପାଇଁ ପାଇଲି ଯେ ଆମ ମ୍ୟାଡ଼ାମ ଆକୁ ପାଇକି ମୋ ହାତରେ ନିଜେ ଧରେଇ ଦେଇଛନ୍ତି।
ହଁ।
ବୁଝିଲୁ ସମୀର, ତୁ ଯାହା କହ ବହୁତ ଲକି, କାହିଁକିନା ଆମ ବାହାଘର ବେଳେ ମୁଦିଟା ପ୍ରଥମେ ୟାଙ୍କ ହାତରେ ପଡ଼ିଥିଲା। ସେଥିପାଇଁ ଦେଖୁନ ମୁଁ କେମିତି ଆଗ ପଛ ଖାଲି ୟାଙ୍କ ପଛରେ ଚକର କାଟୁଛି।
ଆକାଶ, ଦୟାକରି ତମେ ଟିକେ ଚୁପ୍ ରହିବ କି? ଯେତେ ସବୁ ମନଗଢ଼ା କଥା ତମକୁ ହିଁ କହି ଆସେ ବେଶୀ ଗୋଟେ।
ଓକେ ବାବା, ଓକେ, ମୁଁ ଏମିତିକା ମନଗଢ଼ା କଥା କେବେ ବି କହିବିନି। ଖୁସ୍?
ଆରେ ରେ, ତମେମାନେ ବରକନ୍ୟା ସହିତ ଏମିତି ଗପ ମାରୁଥିବ ନା ସେମାନଙ୍କୁ ଖାଇବା ପିଇବାକୁ ଦବ? ଦେଖୁନ, ସେ ଦି ଜଣଙ୍କ ମୁହଁ କେତେ ଶୁଖି ଯାଇଛି। କାଲିଠୁ ପୁରା ସେମାନେ କିଛି ଖାଇନାହାନ୍ତି।
ସରି ମା, ମୁଁ ପୁରାପୁରି ଭୁଲି ଯାଇଥିଲି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି।
ପ୍ରଭୁ ଯମରାଜ, ତୁମେ କୁଆଡ଼େ ଚାଲିଗଲ ଆଜ? ମଲା ଆଜି ଚିତ୍ରଗୁପ୍ତ, ତା ଜୀବନର ହବ ସମାପ୍ତ। ହେ ପ୍ରଭୁ ଜନ୍ତୁପତି, ମୋ ଉପରେ ମାଡ଼ି ଆସିଛି ବିପତ୍ତି, ତୁମେ କାହିଁକି କଲ ଏମିତି? କାହିଁକି କଲ, କାହିଁକି କଲ, କାହିଁକି କଲ? ଫେରିଆସ, ଫେରିଆସ ଯମରାଜ ମଣିମା, ଏଇଠି ଉତ୍ତିଷ୍ଠ ହୁଅ, ଉତ୍ତିଷ୍ଠ ହୁଅ ମଣିମା। ପାପିଷ୍ଠ ପାମର ଯମରାଜ ନାହାନ୍ତେ, ତୁ କାହିଁକି ମତେ ମଣିମା, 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 ଆପଣ ସ୍ୱୟଂ ଏଠି ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ହେଲେ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ ପ୍ରଭୁ?
ସେ ପୁତ୍ରୀର ଜୀବନ ରକ୍ଷା ପାଇଁ ମୁଁ ଯମରାଜ ଯୋଗ ନିଦ୍ରାରେ ଯାଇଥିଲି।
ଆଉ ଏପଟେ ମୋ ନିଦ ହଜିଗଲାଣି। ମଣିମା, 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 ମୁଁ ଭାବିଲି ଆପଣ ମତେ ଏ ମାନବ ଲୋକରେ ଛାଡ଼ି ସ୍ୱର୍ଗ ଲୋକକୁ ଚାଲିଗଲେଣି।
ଚିତ୍ରଗୁପ୍ତ, ଏହା କ'ଣ କେବେ ସମ୍ଭବ ହେଇପାରେ?
ହେଲେ ମଣିମା, ମୁଁ ଏ କଥା ଭାବିବାକୁ ବିବଶ ହଉଛି ଯେ ଆଜି ସ୍ୱୟଂ ମୃତ୍ୟୁ ଦେବତା ଜଣେ ମନୁଷ୍ୟର ଜୀବନ ପାଇଁ ପ୍ରାର୍ଥନା କରୁଛନ୍ତି। ଏଇଟା କ'ଣ ଆପଣଙ୍କୁ ପ୍ରକୃତିର ନିୟମ ବିରୁଦ୍ଧ ପରି ଲାଗୁନି ମଣିମା?
କାଇଁ ନାଇଁ ତ ଚିତ୍ରଗୁପ୍ତ। ଚିତ୍ରଗୁପ୍ତ, ଆମ୍ଭେ କେମିତି ଜାଣିବୁ ଯେ ସେ ପୁତ୍ରୀର ମୃତ୍ୟୁ ଯୋଗ ଥିଲା ବୋଲି?
ମଣିମା, କ୍ଷମା ଚାହୁଁଛି। ଆମକୁ ଏ ନରଲୋକରେ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣ ଯଦି ଆବେଗିକ ସ୍ତରରେ ତାଙ୍କ ସହିତ ଜଡ଼ିତ ହେଇଯିବେ, ତାହେଲେ ଆମ କାର୍ଯ୍ୟ ସାଧନ କେମିତି ହେବ ପ୍ରଭୁ? ଆଉ ପୁଣି ଦେବଲୋକକୁ ଯାଇ ଆମେ ବ୍ରହ୍ମଦେବଙ୍କୁ କି ଉତ୍ତର ଦେବା?
ଉତ୍ତମ ଉତ୍ତମ କଥା କହିଛ ଚିତ୍ରଗୁପ୍ତ। ଚିତ୍ରଗୁପ୍ତ, ବର୍ତ୍ତମାନ ପାଇଁ ମୁଁ କ୍ଷୁଧାରେ ଆତୁର। ଶୁଣ, ପ୍ରଥମେ ଆମେ ଭୋଜନ କରିବା, ତାପରେ ଆମର ଭବିଷ୍ୟ ପାଣି ପୋଥିକୁ ଖୋଜିବାରେ ମନୋନିବେଶ କରିବା, ତାପରେ ଏ ସ୍ଥାନ ଆମେ ପ୍ରତ୍ୟାବର୍ତ୍ତନ କରିବା। ଶୁଣ ଚିତ୍ରଗୁପ୍ତ, ଏଇଥିରେ ଆମ୍ଭ ଦୁଇଙ୍କର ମଙ୍ଗଳ ହେବ, ବୁଝିପାରୁଛ?
ଯାହା ପ୍ରଭୁଙ୍କର ଇଚ୍ଛା।
ହଉଛି। ଏ ସାଉଣ୍ଡ ତ ଚାରୁଙ୍କ ରୁମ୍ରୁ ଆସୁଛି। ହେଲେ ସମସ୍ତେ ତ ଏଠି ଅଛନ୍ତି, ତାହେଲେ ସେଠି କିଏ ଅଛି? ମୁଁ ଯାଇ ଟିକେ ଦେଖିକି ଆସେ। କାହିଁ, ଏଠି ତ କେହି ବି ନାହାନ୍ତି। ତାହେଲେ ସାଉଣ୍ଡ କୋଉଠୁ ଆସୁଥିଲା କିଏ ଜାଣେ।
ଓହୋ, ରକ୍ଷା ହେଇଗଲା। ପରୀ ଆସିବାଟା ମୁଁ ଦେଖିଦେଲି। ଆଉ ଯଦି ଦେଖି ନଥାନ୍ତି ତାହେଲେ ଏ ଘରୁ ବିଦା ହେବାଟା ମୋର ସୁନିଶ୍ଚିତ। ଦେଖିବି ତମର ଏ ବାସର ରାତି କେତେ ରଙ୍ଗୀନ କରିବ।